ପାଲବଣୀରେ ଯୋଉ ବସଷ୍ଟାଣ୍ଡ ହବ, ତାର ସିଦ୍ଧାନ୍ତ ହେଇଛି, ସ୍ଥିରୀକୃତ ହେଇସାରିଛି। ସେଥିପାଇଁ Commerce and Transport Department Forest ଡିପାର୍ଟମେଣ୍ଟକୁ 56 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ସାରିଛନ୍ତି ଏବଂ ଯୋଉଥିରେ କି ଗଛ ଲଗାଯିବ, ଗଛ ମଧ୍ୟ କଟାଯିବ, ଗଛ ଲଗାଯିବ। ଏଠି କେବଳ ମାତ୍ର 1789ଟି ଗଛ ଲାଗିଛି। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏଇ ବର୍ଷ ମଧ୍ୟ ମୟୂରଭଞ୍ଜରେ ପାଖାପାଖି 75,000 ଗଛ ସରକାରୀ ବେସରକାରୀ ତରଫରୁ ଲାଗିଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ମୋଦିଜୀଙ୍କର ଜନ୍ମଦିନରେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ମଧ୍ୟରେ ଆମେ ସବୁଦିନ ମା ପାଇଁ ଗଛଟିଏ ଲଗୁଛେ। ଆମେ ସମସ୍ତେ ଗଛ ପାଇଁ କନସର୍ନ ଅଛେ। ମୟୂରଭଞ୍ଜ ଗୋଟିଏ ଏମିତିକା ଜିଲ୍ଲା, ଯୋଉଥିରେ କି ବର୍ତ୍ତମାନ ସୁଦ୍ଧା 43 ଭାଗ ଜଙ୍ଗଲ ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନିଜେ ବସଷ୍ଟାଣ୍ଡର 4 ଏକର 71 ଡିସମିଲ ଜମିକୁ ରିଲାଏନ୍ସକୁ ଦାନ ଦେଇଦେଲେ, ରିଲାଏନ୍ସକୁ ବିକ୍ରି କଲେ। ପୂର୍ବ ସରକାର ଦେଇ ଦେଇଛନ୍ତି, 2009 ଡିସେମ୍ବରରେ ପୂର୍ବ ସରକାର ଦେଇଛନ୍ତି। ଆଜି ଯେତେବେଳେ ଆମେ ବସଷ୍ଟାଣ୍ଡ କରିବାକୁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଯେତେବେଳେ ବସଷ୍ଟାଣ୍ଡ କରିବାକୁ ଯାଉଛନ୍ତି, 100 କୋଟିର ବସଷ୍ଟାଣ୍ଡ କରିବାକୁ ଯାଉଛନ୍ତି, ତାଙ୍କ ଦେହକୁ ସହୁନି। ଇଏ ଅସହିଷ୍ଣୁତା ଏବଂ ବିକାଶକୁ ବିରୋଧ କରୁଛନ୍ତି। ଇଏ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଏ ଜମି କୌଣସି ପ୍ରକାର ଜଙ୍ଗଲ ଜମି ନାହିଁ। ମୟୂରଭଞ୍ଜରେ ଏଇ ଯୋଉ ବାରିପଦା ସହରରେ ବାକି ଯୋଉ ଜମି ଗୁଡାକ ରହୁଛି, ସବୁ ହଉଛି ଜଙ୍ଗଲ ଜମି। ଏଇଟା ହଉଛି ଫିଜିବିଲିଟି 5 ଏକର। କମ୍ୟୁନିକେସନ ଦୃଷ୍ଟିରୁ, ଯୋଗାଯୋଗ ଦୃଷ୍ଟିରୁ, ରେଲୱେ ଷ୍ଟେସନ ହଉ, ଶିକ୍ଷା ଅନୁଷ୍ଠାନ, ମେଡିକାଲ କଲେଜ ହଉ, ୟୁନିଭର୍ସିଟି ହଉ, ସବୁ ଦିଗରେ ଏ ଜାଗା ଏବଂ ଝାଡ଼ଖଣ୍ଡ ପାଖରୁ, ବେଙ୍ଗଲ ପାଖରୁ ଏନ୍ଏଚ କଡ଼ରେ ହେଇଥିବାରୁ ସବୁଥିରେ ଫିଜିବିଲିଟି ଅଛି। ଏବଂ ଆମେ ତ ତା ଅପେକ୍ଷା ବହୁତ ଗଛ ଲଗାଉଛେ, କଣ୍ଟିନ୍ୟୁ ବର୍ଷ ଲଗାଉଛେ। କାଲି ମଧ୍ୟ ମନ୍ତ୍ରୀ ମହୋଦୟ ବୈଠକ ବସେଇଥିଲେ। ନ୍ୟାସନାଲ ହାଇୱେ ଅଥରିଟି ଅଫ ଇଣ୍ଡିଆର ଷ୍ଟାଫ ମାନେ ବୈଠକରେ ବସିଥିଲେ। ସେଠି 30 ମିଟର ପାଖାପାଖିର ଫ୍ଲାଏଓଭର ହଉଛି, ବାଇପାସ ହଉଛି। ଆଉ କୌଣସି ପ୍ରକାର ଯୋଉ ପାଲବଣୀ ବାଇପାସ ପାଖରେ ଆକ୍ସିଡେଣ୍ଟ ହଉଥିଲା, ତାହା ମଧ୍ୟ ଦୂରେଇ ଯିବ। ସେଇଠି ପଶିବ, ସେଇଠୁ ବାହାରିବ, ସେଇ ପ୍ରକାର କମ୍ୟୁନିକେସନ ରହୁଛି। ଏବଂ ବାରିପଦା ଟାଉନକୁ ମଧ୍ୟ 25 ଗୋଟିଏ ନଗର ବସ୍, ଆର୍ବନ ବସ୍ ଆସୁଛି। ତାହାକୁ ମଧ୍ୟ ତା ସହିତ କମ୍ୟୁନିକେସନ ରଖାଯିବ ଏବଂ ଟାଉନରେ ମଧ୍ୟ ଚାଲିବ। ବିକାଶକୁ ଆମେ ବହୁତ ଆଗକୁ ନେବା। ଧନ୍ୟବାଦ।